ଯେତେବେଳେ ଦେଖିବ ସେତେବେଳେ ମୋବାଇଲ ଚଲେଇଲା। ଆଜି ସଣ୍ଡେ ବୋଲି କ'ଣ ପାଠ ପଢା ହବନି? ହୋମ୍‌ୱାର୍କ କିଏ କରିବ? ନେ, ୟାକୁ ଜଲ୍ଦି ଫିନିଶ କର, ହୋମ୍‌ୱାର୍କ କର।
ମାମା, ତୁମେ ଜମାରୁ ଭଲ ମାମା ନୁହେଁ।
ହଁ, ମୁଁ ଖରାପ ମାମା, ଆଉ ତୋ ପାପା ଭଲ ପାପା। କାହିଁ କହିଲୁ? ସେ 4 ମାସ ପରେ ଘରକୁ ଆସନ୍ତି ନା, ସେଥିପାଇଁ ସେ ଭଲ।
ହଁ, ସେ ଭଲ, କାରଣ ସେ ପାଠ ପଢିବାକୁ କେବେ କୁହନ୍ତିନି।
ଠିକ ଅଛି, ଏଥର ପାପା ଆସିଲେ ତୁ ପାପାଙ୍କ ସହ ଚେନ୍ନାଇ ପଳେଇବୁ। ଏବେ ଜଲ୍ଦି ହୋମ୍‌ୱାର୍କ ଫିନିଶ କର, ଜଲ୍ଦି। ଶୁଣ କିରଣ, ଏଇଟା କିରଣ, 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 କିରଣ। ଆରେ, ଏଇଠି ତ ଏବେ ବସି ପାଠ ପଢୁଥିଲା, କୁଆଡ଼େ ପଳେଇଲା? କିରଣ, କିରଣ। ମଉସା, କିରଣକୁ ଆପଣ ଦେଖିଛନ୍ତି କି?
ନା ତ।
ସେ ଆପଣଙ୍କ ନାତି ସହିତ ଖେଳେ, କାଳେ ଆସିଥିବ ଏଠିକି।
ନା, ଆଜି ଦେଖିନି।
କିରଣ ସକାଳ ପାଖରୁ ଘରକୁ ଆସିନି ମଉସା। ଖୋଜୁଛି ମୁଁ କଲୋନୀ ସାରା, ହେଲେ ମୁଁ ତାକୁ କୋଉଠି ପାଉନି। କୁଆଡ଼େ ଗଲା? ଚିଣ୍ଟୁ, ଶୁଣ, କିରଣ ତମ ସହିତ ଖେଳେ ନା? ସେ ଆଜି ଆସିନି ଏଠିକି?
ନା, ଆମେ ତାକୁ ଖୋଜୁଥିଲେ, ସେ ଆସିନାହାନ୍ତି।
ତାକୁ ଦେଖିନ ତମମାନେ?
ନା।
ଭାଉଜ, କିରଣକୁ କୋଉଠି ଦେଖିଛନ୍ତି କି?
ନା ତ।
ଏ କଲୋନୀ କେତେବେଳେ ଆସିଯିବ?
ନା, ମୁଁ ଦେଖିନି।
ଭାଇ, ଆପଣ କିରଣକୁ କୋଉଠି ଦେଖିଛନ୍ତି କି?
ନା, ନାଇଁ ତ।
ଆପଣଙ୍କ ଦୋକାନ ପଟେ ସେ ଯିବାର ଦେଖିନାହାନ୍ତି?
ନା।
କୁଆଡ଼େ ଗଲା କିରଣ? ମାମା, ତୁ କୋଉଠି ଅଛୁ? କିରଣ, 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 ତୁ କୋଉଠି ଥିଲୁ ମାମା? ତତେ କେତେ ଖୋଜିଲିଣି ମୁଁ, ପାଗିଳି ହେଇଗଲିଣି ତୋ ପାଇଁ ମୁଁ।
ମୁଁ ଅଙ୍କଲଙ୍କ ସାଙ୍ଗେ ଯାଇଥିଲି। ସେ ମୋତେ ଗୋଟେ ଜାଗାକୁ ନେଇ ଯାଇଥିଲେ, ସାଙ୍ଗରେ ଗୋଟେ ଛୁରୀ ବି ନେଇଥିଲେ। ଆପେଲ କାଟିକି ଖାଇବାକୁ ଦେଲେ। ବାଇକରେ ବୁଲେଇଲେ। ଟ୍ରେନ୍ ଲାଇନରେ ଚଲେଇଲେ। ଆଉ ଗୋଟେ ଛାତ ଉପରକୁ ବି ନେଇଯାଇଥିଲେ।
ବେଳେବେଳେ କୌଣସି ଏକ ଭୁଲ ମଣିଷକୁ ବ୍ୟତିବ୍ୟସ୍ତ କରାଇଦିଏ ଆଉ ତା ମନ ଭିତରେ ସୃଷ୍ଟି ହୁଏ ଏକ ପ୍ରକାରର ନେଗେଟିଭ୍ ଥଟ୍। ଆଉ ସେଇ ଥଟ୍ ପ୍ରୋସେସ୍ରେ ଗତି କରୁଥିବା ବେଳେ ସେ ନିଜର ଇମୋସନକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହୁଏ ନାହିଁ। ଏଇଭଳି ଏକ ପରିସ୍ଥିତି ଦେଇ ଗତି କରୁଥିଲେ ଆମ କାହାଣୀରେ ଥିବା ଚରିତ୍ର ଝୁନୁ।
ହ୍ୟାଲୋ, ହଁ ସୌମ୍ୟ, କୁହ।
ଭାଉଜ, ତମେ କାଲି କିରଣକୁ ଏତେ ଖୋଜୁଥିଲ, ଆଜି ପୁଣି କିରଣ କାହା ସାଙ୍ଗରେ ବାଇକରେ ଗଲାଣି।
ନାଇଁ, ହେଲେ ସେ ଏବେ ସ୍କୁଲରୁ ଫେରୁଥିବ।
ହଁ, ସେ ସ୍କୁଲରୁ ଫେରିଥିଲା, ହେଲେ ତମ ଗେଟ୍ ସାମ୍ନାରୁ ସେ ଲୋକ ନେଇଛି ବୋଲି ବିଜୟ କହୁଛି।
ସେ କୁଆଡ଼େ ଯାଇଛି?
ସେମାନେ ନୂଆ ବଜାର ପଟେ ଗଲେ।
ହଉ, ଠିକ ଅଛି ସୌମ୍ୟ।
ମୋ ଜାବଡ଼ା ହଉ ପଛେ, ତମ ହାତ ଛୁଆଁ ବହୁତ ଭଲ ଲାଗିଲା।
ମୋ ଝିଅ ତମର କ'ଣ କ୍ଷତି କରିଛି? କାହିଁକି ତମେ ତା ପଛରେ ପଡ଼ିଛ?
ଆରେ, କ୍ଷତି ତ ତମେ କରିଛ। ତମେ ତ ମୋ ସାମ୍ନାକୁ ଆସୁନ, ସେଇଥିପାଇଁ ତ ମୁଁ ତା ପଛରେ ପଡ଼ିଛି।
ଯାହା ଦରକାର ଥିଲା ତମେ ତ ପାଇସାରିଛ।
ଗୋଟିଏ ଗ୍ଲାସ୍ ପାଣିରେ ଶୋଷ ମେଣ୍ଟେନି ଝୁନୁ ମ୍ୟାଡ଼ାମ।
ମୋ କଥା ତମେ ତମ ଦିମାଗରୁ ହଟେଇ ଦିଅ।
ଇମ୍ପସିବଲ୍। ହଁ, ଆଉ ଗୋଟେ ଜିନିଷ ପସିବଲ୍ ହେଇପାରେ। ଟ୍ରେନଟା ତମ ଝିଅ।